ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିପାରିବେନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋ ମାଛ ତରକାରୀ ରେଡ଼ି ହେଇଗଲା। ମାଛ, ସୋରିଷ ଆଉ ଆମ୍ବୁଲ ବେସର। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଆଜି ଗୋଟେ ନୂଆ ରେସିପି ବନେଇବା। ଇଏ ହେଲା ଆମର ରୋହି ମାଛ। ରୋହି ମାଛରେ ଗୋଟେ ନୂଆ ରେସିପି ବନେଇବା, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ 2 କିଲୋ ମାଛ ଆଣିଛି। ମୁଣ୍ଡଟାକୁ ଦେଖୁଥିବେ କେତେ ଗୋଟେ, ଦେଖନ୍ତୁ। ଚାଲନ୍ତୁ, ୟାକୁ ଭଲ ଭାବରେ ଧୋଇ ନେବା। ଏଠି ଭଲ ଭାବରେ ଧୋଇ ନେଇଛି ମାଛକୁ, ଦେଖିପାରୁଥିବେ, ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ଏଠି ହଳଦୀ ଲୁଣରେ ଆମେ ଗୋଳେଇ କିଛି ହଳଦୀ ଗୁଣ୍ଡ ଦେଇ ନେବା। ଏଠି ଦେଖିପାରୁଥିବେ, ଦେବା ଲୁଣ। ୟାକୁ ଆମେ ଭଲ ଭାବରେ ଏମିତି ଭାବରେ ଗୋଳେଇ ନେବା। ମାଛରେ ହଳଦୀ ଲୁଣ ମୁଁ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ତେଲ ଗରମ କରି ଆପଣମାନଙ୍କୁ ଦେଖେଇ ନାହିଁ। ମୁଁ ତେଲ ଗରମ କରିଦେଇଛି, କାହିଁକିନା ଲେଟ୍ ହେଇଗଲାଣି, ଡ୍ୟୁଟି ଯିବେ। ଆଉ ଚାଲନ୍ତୁ, ଏବେ ମାଛକୁ ପକାଇ ନେବା। ଦେଖିପାରୁଥିବେ, ମୁଁ 3 ପିସ୍ ଭାଜି ନେଉଛି। ଏମିତି ଭାବରେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଦେଖିପାରୁଥିବେ, ମାଛ ଗୁଡ଼ାକ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଦେଖିପାରୁଥିବେ, ମୁଁ ମାଛକୁ ଏମିତି ଭାବେ ଭାଜି ନେଉଛି। ଚାଲନ୍ତୁ, ଏମିତି ଭାବେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଏଠି ସବୁ ମାଛ ଗୁଡ଼ିକୁ ଭାଜି ନେଇଛି, ଦେଖନ୍ତୁ। ଏଠି ଦେବା ମୁଣ୍ଡ। ଚାଲନ୍ତୁ, ରୋହି ମାଛ ପାଇଁ ଆମେ କିଛି ମସଲା ରେଡ଼ି କରିବା। ଦେଖିପାରୁଥିବେ, ଏଠି ମୁଁ କିଛି ନେଇଛି ପିଆଜ, ଇଏ ରସୁଣ ଆଉ ଅଦା, କିଛି କଞ୍ଚା ଲଙ୍କା ନେଇଛି। ଏଠି ଅଳ୍ପ ଦେବା ଧଳା ସୋରିଷ ଆଉ ହେଲା କଳା ସୋରିଷ। ସାଙ୍ଗମାନେ, ଏଠି ଦେବା ଆମେ ଜିରା। ଏଠି ଦେବା 2 ଚାମଚ ଗୋଟା ଧନିଆ। ଏକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। ମିକ୍ସି ଜାର୍ରେ ଆମେ ଢାଳି ନେବାକୁ। ୟାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ଫାଇନ୍ ପେଷ୍ଟ କରିନେଇଛି। ଚାଲନ୍ତୁ, ଏବେ ମସଲା କଷିବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ପିଆଜ ନେଇଛି। ଚାଲନ୍ତୁ, ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖିପାରୁଥିବେ, ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଛି। ଆପଣମାନେ ଯେକୌଣସି ଜିନିଷ ହେବ, ଆପଣମାନେ ଧୋଇକି ଭଲ ଭାବରେ ଧୋଇବେ, କାହିଁକିନା ରିଟର୍ଣ୍ଣ ହେଲାଣି କରୋନା। ଏଥିପାଇଁ ଆମେମାନେ ସବୁବେଳେ ସତର୍କ ରହିବା। ଆଉ ଯେକୌଣସି ଜିନିଷ ବାହାରୁ ଆଣିବା, ତାକୁ ଧୋଇକି ଭଲ ଭାବରେ ଧୋଇକି କାଟିକି ତାପରେ ଖାଆନ୍ତୁ। ଆଉ ହାତ ସବୁବେଳେ ସାନିଟାଇଜର୍ କରନ୍ତୁ। ଏମିତି ଭାବେ କାଟି ନିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିପାରୁଥିବେ, ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖିପାରୁଥିବେ, 3ଟା ଟମାଟୋ ନେଇଛି। 3ଟା ଟମାଟୋକୁ ଆମେ ସେମ୍ ପ୍ରୋସେସ୍ରେ କାଟି ନେବା। ଦେଖିପାରୁଥିବେ, ପିଆଜକୁ ମୁଁ, ସରି, ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ମସଲା କଷିବା। ମୁଁ ଏଠି କିଛି ଖାଡ଼ା ମସଲା ନେଇଛି, ଦେଖିପାରୁଥିବେ। 2ଟା ଶୁଖିଲା ଲଙ୍କା ନେଇଛି, ତେଜପତ୍ର କିଛି ନେଇଛି, 2ଟା ଗୁଜୁରାତି ନେଇଛି, ଫୁଟଣ, ଇଏ ହେଲା ଡାଲଚିନି। ଏତିକି ଆମେ ଚାଲନ୍ତୁ, କଡ଼େଇ ଗରମ ହେଲାଣି, ଗରମରେ ପକାଇ ଗୋଟେ କଡ଼େଇ ନେଇ ନେଇଛି। ଚାଲନ୍ତୁ, ୟାକୁ ତେଲ ଗରମ କରିବା। କଡ଼େଇ ଗରମ ହେଇଗଲାଣି। ଆମେ ଏଠି ଦେବା ସୋରିଷ ତେଲ। ଏଠି ଦେଇନେବା ଖାଡ଼ା ମସଲା। ଏବେ ଦେବା ପିଆଜ। ଏବେ ଦେବା ସୋରିଷ ବାଟଣ 2 ଚାମଚ ଦେଇନେବା। ଏକୁ ଭଲ ଭାବରେ ଆମେ କଷି ନେବା। ଏଠି ଦେବା ଆମେ ହଳଦୀ ପାଉଡ଼ର, ଗରମ ମସଲା, ସରି, ଧନିଆ ପାଉଡ଼ର, ଗରମ ମସଲା, କାଶ୍ମୀର ଲାଲ ଚିଲି ପାଉଡ଼ର। ଏଠୁ ଆମେ ୟାକୁ ଏଇଠି ଦେଇନେବା। ମସଲାଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏମିତି ଭାବେ ମିଶାଇ ଦେବା। ଏଠି ଅଳ୍ପ ଟିକେ ପାଣି ଦେଇନେବା, କାହିଁକିନା ମସଲାଟା ଭଲ ଭାବରେ ଭେଦିବା ପାଇଁ। ଏ ହେଲା ସୋରିଷ ବାଟଣ। ଆମେ ବେଶୀ ସମୟକୁ କଷିବା ନାହିଁ। ଏବେ ଦେବା ଆମେ ଟମାଟୋ। ଯେଉଁ 3ଟା ଟମାଟୋ କାଟି ରଖିଥିବା, ୟାକୁ ଆମେ ଏଇଠି ଦେଇନେବା। ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଏକୁ ଭଲ ଭାବରେ ଆମେ ମିଶାଇ ନେବା। ୟାକୁ ଦେଖିପାରୁଥିବେ, ଏମିତି ଭାବେ ମିଶାଇ ନେଇକି ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ୟାକୁ ଘୋଡ଼େଇ ନେବା। 2 ସେକେଣ୍ଡ ପାଇଁ ଆମେ ୟାକୁ କଭର୍ କରିନେବା। ଏବେ କଭର୍ ଖୋଲି ଦେଖିବା ଆମେ କେମିତି ହେଇଛି। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାହେଉଛି। ଦେଖିବେ, ଆମେ ଏଠୁ ଦେଖିବା। ଚାଲନ୍ତୁ, ଟମାଟୋ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ମୋର ଟମାଟୋ ବି ସିଝିଗଲାଣି। ଦେଖିପାରୁଥିବେ, ମୋର ମସଲାଟା କଷି ହେଇ ଆସିଲାଣି। ଏବେ ଚାଲନ୍ତୁ ଦେବା ଆମେ ପାଣି। ଏଥିରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ପାଣି ଇଏ ଆସିଲାଣି। ଏବେ ଦେବା ଆମ୍ବୁଲ। ଏବେ ଦେବା ମାଛ। ଦେଖିପାରୁଥିବେ, ମୁଁ ମାଛକୁ ଦେଇ ନେଇଛି। ମୋ ତରକାରୀଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଦେଲେ ମୋର ଇଣ୍ଟରେଷ୍ଟ ହେବ ଆପଣମାନଙ୍କୁ ଭଲ ଭଲ ରେସିପି ଆଣିବା ପାଇଁ। ଆଉ।